ଆଜିର ପ୍ରଥମ ଖବର, ଆଜିଠାରୁ ବୋତଲରେ ମିଳିବ ନାହିଁ ପେଟ୍ରୋଲ। ନିଷ୍ପତ୍ତି ନେଲା ସଂଘ। ବନ୍ଦ ହେବ ଖୋଲା ପେଟ୍ରୋଲ ବିକ୍ରି। ଆଜିଠାରୁ ବୋତଲରେ ଆଉ ମିଳିବ ନାହିଁ ପେଟ୍ରୋଲ। ବାଲେଶ୍ୱର ଘଟଣାକୁ ନଜର ରଖି ଏଭଳି ନିଷ୍ପତ୍ତି ନେଇଛି ସଂଘ। ତେବେ ରାଜ୍ୟ ପେଟ୍ରୋଲ ଡିଲର ଆସୋସିଏସନର ସଂଘ ସଭାପତି ଏଭଳି ମନ୍ତବ୍ୟ ଦେଇଛନ୍ତି। ଏନେଇ ମିଟିଂ ମଧ୍ୟ ସରିଛି। କେବଳ ସାମ୍ପୁଲ ଏବଂ ଗାଡ଼ିରେ ଦେବା ପାଇଁ ନିୟମ ରହିଛି। ତେଣୁ କୌଣସି ପରିସ୍ଥିତିରେ ବୋତଲରେ ଦିଆଯିବ ନାହିଁ ପେଟ୍ରୋଲ। ଅତି ଆବଶ୍ୟକ ପରିସ୍ଥିତିରେ ଆଧାର କାର୍ଡ ରଖି ଦିଆଯିବ ପେଟ୍ରୋଲ। ବାଲେଶ୍ୱର ଜିଲ୍ଲାରେ ନିୟମ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଗାଡ଼ିରେ ତେଲ ଯାଉନାହିଁ ବୋଲି ଯାହାର ସନ୍ଦେହ ହେବ, ସେମାନେ ମେଜର ମାଧ୍ୟମରେ ତେଲ ଦେଖିପାରିବେ। ନମ୍ବର 2, 23 ତାରିଖରୁ ପ୍ରବଳ ବର୍ଷା, ବଜ୍ରପାତ ନେଇ ସତର୍କତା। ମୌସୁମୀ ଦୁର୍ବଳ ଥିବାରୁ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ପାଇଛି। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଜଳୀୟ ବାଷ୍ପର ପ୍ରତିକ୍ରିୟାଶୀଳତା ବୃଦ୍ଧି ଯୋଗୁଁ ରାଜ୍ୟରେ ଆଗାମୀ 23 ତାରିଖ ପରରୁ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ପାଇଁ ମଧ୍ୟ ସନ୍ଧ୍ୟା 5:30 ଯାଏଁ ବାଲେଶ୍ୱର, ଭୁବନେଶ୍ୱର, ପାରାଦୀପ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ହୀରାକୁଦ, ଭବାନୀପାଟଣା, ଟିଟିଲାଗଡ଼, ମାଲକାନଗିରି, ବରଗଡ଼, ଦେବଗଡ଼, ନୂଆପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ରାଉରକେଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ଉତ୍ତର ବିହାର, ଓଡ଼ିଶା, ଝାଡ଼ଖଣ୍ଡରେ ନିମ୍ନ ଚାପରେଖା ଲମ୍ବିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷା ଏବଂ ବଜ୍ରପାତ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବା ନେଇ ଏସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ସେଭଳି ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 25 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନମ୍ବର 3, ଆୟୁଷ୍ମାନ କାର୍ଡ ହଜିଗଲେ ମଧ୍ୟ ମିଳିପାରିବ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନା ଭାରତ ସରକାରଙ୍କର ଏକ ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା, ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଅସହାୟ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପ୍ରଦାନ କରୁଛି। ଏହି ଯୋଜନାରେ ସାମିଲ ହୋଇଥିବା ସରକାରୀ ଏବଂ ନିଜ ହସ୍ପିଟାଲଗୁଡ଼ିକରେ ଆୟୁଷ୍ମାନ କାର୍ଡ ଦେଖାଇ ଲାଭାର୍ଥୀମାନେ କ୍ୟାସଲେସ୍ ଚିକିତ୍ସାର ସୁବିଧା ପାଇପାରିବେ। କିନ୍ତୁ ଅନେକ ସମୟରେ ଲାଭାର୍ଥୀମାନେ ନିଜର ଆୟୁଷ୍ମାନ କାର୍ଡକୁ ହଜାଇ ଦେଇଥାନ୍ତି କିମ୍ବା ଘରେ ଭୁଲି ଆସିଥାନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ମାଗଣା ଚିକିତ୍ସା ପାଇବାର ଉପାୟ ରହିଛି। ଆୟୁଷ୍ମାନ କାର୍ଡ ହଜିଗଲେ କିମ୍ବା ଘରେ ରହିଗଲେ ଆପଣମାନେ କ'ଣ କରିବେ? ତେବେ ଆୟୁଷ୍ମାନ ଯୋଜନାରେ ସାମିଲ ହସ୍ପିଟାଲଗୁଡ଼ିକରେ ଏକ ଆୟୁଷ୍ମାନ ମିତ୍ର ହେଲ୍ପ ଡେସ୍କ ରହିଥାଏ। ଆପଣ ସେଠାକୁ ଯାଇ ନିଜର ସମସ୍ୟା ସମ୍ପର୍କରେ ଅଧିକାରୀଙ୍କୁ ଜଣାନ୍ତୁ। ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ ଯେ ଆପଣଙ୍କ କାର୍ଡ ହଜିଛି କି ଘରେ ରହିଯାଇଛି। ହସ୍ପିଟାଲରେ ଥିବା ଆୟୁଷ୍ମାନ ମିତ୍ରଙ୍କୁ ଆପଣଙ୍କର ଆୟୁଷ୍ମାନ କାର୍ଡ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଖାଇ ନିଜର ପରିଚୟ ଯାଞ୍ଚ କରାଯାଇପାରିବ। ଏହାପରେ ଅଧିକାରୀ ଆପଣଙ୍କର ପରିଚୟକୁ ଯାଞ୍ଚ କରି ଆୟୁଷ୍ମାନ ଯୋଜନାରେ ଆପଣଙ୍କର ପଞ୍ଜୀକରଣ ସ୍ଥିତି ନିଶ୍ଚିତ କରିବେ ଏବଂ ଆପଣଙ୍କୁ ମାଗଣା ଚିକିତ୍ସା ସୁବିଧା ମଧ୍ୟ ପ୍ରଦାନ କରିବେ। ନମ୍ବର 4, ଦିଲ୍ଲୀ ଏମ୍ସ ଡାକ୍ତର କହିଲେ ପୀଡ଼ିତାଙ୍କର ଅବସ୍ଥା ହେଲା ସଙ୍କଟପୂର୍ଣ୍ଣ। ପୁରୀ ବଳଙ୍ଗା ନାବାଳିକାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ଏହାରି ମଧ୍ୟରେ ଦିଲ୍ଲୀ ଏମ୍ସରୁ ଆସିଛି ବଡ଼ ଖବର। ଦିଲ୍ଲୀ ଏମ୍ସର ଡାକ୍ତର କହିଛନ୍ତି, ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ନ ଏବଂ ପ୍ଲାଷ୍ଟିକ ସର୍ଜରୀ ବ୍ଲକରେ ଚାଲିଛି ଚିକିତ୍ସା। ଅକ୍ସିଜେନ ସପୋର୍ଟରେ ପୀଡ଼ିତା ଅଛନ୍ତି। ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ବୋଲି ଦିଲ୍ଲୀ ଏମ୍ସର ଡାକ୍ତର କହିଛନ୍ତି। ତେବେ ଭୁବନେଶ୍ୱର ଏମ୍ସ ନିକଟରେ ରାତି ତମାମ ରାଜନୈତିକ ଡ୍ରାମା ଚାଲିବା ପରେ ପୀଡ଼ିତାଙ୍କୁ ଦିଲ୍ଲୀ ନିଆଯାଇଥିଲା ଏବଂ ଅବସ୍ଥା ସଙ୍କଟପୂର୍ଣ୍ଣ ହୋଇଥିବାରୁ ଏୟାରଲିଫ୍ଟ ଯୋଗେ ପୀଡ଼ିତାଙ୍କୁ ଦିଲ୍ଲୀକୁ ନିଆଯାଇଥିଲା। ବର୍ତ୍ତମାନ କୁହାଯାଉଛି ଯେ ସେଠାରେ ମଧ୍ୟ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନମ୍ବର 5, ଚାଷୀଙ୍କୁ ମିଳିବ ଅଧିକ ଅମଳକ୍ଷମ ପ୍ରଜାତିର 10,000 ଗାଈ। ନ୍ୟାସନାଲ ଡେରି ଡେଭଲପମେଣ୍ଟ ବୋର୍ଡ ଏବଂ ଓମ୍ଫେଡର ଚୁକ୍ତିନାମା। ଦୁଗ୍ଧ ଚାଷକୁ ପ୍ରୋତ୍ସାହନ ପାଇଁ ରାଜ୍ୟର ଗୋ ଅର୍ଥନୀତିକୁ ସମୃଦ୍ଧ କରାଯିବ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ କାମଧେନୁ ଯୋଜନାରେ ଚାଷୀଙ୍କୁ ଅଧିକ ଅମଳକ୍ଷମ ପ୍ରଜାତିର 10,000 ଗାଈ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ଏବଂ ଓମ୍ଫେଡ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁସାରେ ଏନ୍ଡିବି ଓଡ଼ିଶାର ଦୁଗ୍ଧ ଚାଷୀଙ୍କୁ ଅଧିକ ଦୁଗ୍ଧ ଅମଳକ୍ଷମ ଗିର୍, ସହିୱାଲ ଏବଂ କ୍ରସ୍ ବ୍ରିଡ୍ ପ୍ରଜାତିର 3ରୁ 4 ହଜାର ଗାଈ ଯୋଗାଇଦେବ। ଏବେ ରାଜ୍ୟର ଦୁଗ୍ଧ ଉତ୍ପାଦନ 72 ଲକ୍ଷ ଲିଟର ରହିଛି, କିନ୍ତୁ 2036 ସୁଦ୍ଧା ଏହି ପରିମାଣ 165 ଲକ୍ଷ ଲିଟର ଏବଂ 2047 ସୁଦ୍ଧା 274 ଲକ୍ଷ ଲିଟରରେ ପହଞ୍ଚିବା ନେଇ ଲକ୍ଷ୍ୟ ରଖାଯାଇଛି। ଆଗାମୀ ଦିନରେ ଏନ୍ଡିବି ସହାୟତାରେ ରାଜ୍ୟରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରାଯିବ। ଚାଷୀମାନେ ଗୋବର ଗ୍ୟାସକୁ ବ୍ୟବହାର କରିପାରିବେ ଏବଂ ବଳକା ଗ୍ୟାସକୁ ବିକ୍ରି କରିପାରିବେ। ଏହାଦ୍ୱାରା ରାଜ୍ୟର ଗୋ ଚାଷୀମାନେ ଗୋବରରୁ ମଧ୍ୟ ଆୟ କରିପାରିବେ ଏବଂ ଗୋ ଅର୍ଥନୀତି ମଧ୍ୟ ସମୃଦ୍ଧ ହୋଇପାରିବ। ନମ୍ବର 6, ଇପିଏଫ୍ଓର ନୂଆ ଘୋଷଣା, ଏଣିକି କର୍ମଚାରୀମାନେ ପାଇବେ ବଡ଼ ଲାଭ। ଇପିଏଫ୍ଓ ଘୋଷଣା କରିଛି ଯେ ଯେଉଁମାନେ ଏକ ବର୍ଷ ପର୍ଯ୍ୟନ୍ତ ନିରନ୍ତର ସେବା ପ୍ରଦାନ କରିଛନ୍ତି, ଯଦି ସେମାନଙ୍କର କୌଣସି ପରିସ୍ଥିତିରେ ମୃତ୍ୟୁ ହୁଏ, ତେବେ ସେମାନଙ୍କର ପରିବାରକୁ 50,000 ଟଙ୍କା ମିଳିବ। ପରିବାରରୁ ଆର୍ଥିକ କ୍ଷେତ୍ରରେ ସହାୟତା କରିବା ପାଇଁ ଇପିଏଫ୍ଓ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଏହାର କର୍ମଚାରୀ ବୀମା ସଂଯୁକ୍ତ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ପୂର୍ବରୁ ଯେଉଁ କର୍ମଚାରୀମାନେ କାମ କରିବାର ପ୍ରଥମ ବର୍ଷେ ଭିତରେ ପ୍ରାଣ ହରାଉଥିଲେ, ସେମାନଙ୍କର ପରିବାର ପାଇଁ କୌଣସି ସର୍ବନିମ୍ନ ବୀମା ରାଶିର ବ୍ୟବସ୍ଥା ନଥିଲା। ହେଲେ ଏଥିରେ ସଂଶୋଧନ ହୋଇଛି। କୁହାଯାଉଛି କି ପ୍ରତିବର୍ଷ ପ୍ରାୟ 5000 କର୍ମଚାରୀଙ୍କର ଏଭଳି ପ୍ରାଣ ଯାଉଥିଲା, ଯାହାଦ୍ୱାରା ସେମାନେ ସିଧାସଳଖ କୌଣସି ଲାଭ ପାଉନଥିଲେ। ହେଲେ ଏବେ ସେମାନଙ୍କର ପରିବାରକୁ ସହାୟତା ପ୍ରଦାନ କରାଯିବ। ଯଦି କୌଣସି କର୍ମଚାରୀଙ୍କର ମୃତ୍ୟୁ ପୂର୍ବରୁ ତାଙ୍କ ଇପିଏଫ୍ଓ ଖାତାରେ କିଛି ସମୟ ପାଇଁ ଅବଦାନ ବନ୍ଦ ରୁହେ, ତେବେ ତାଙ୍କ ପରିବାରକୁ ଇଡିଏଲ୍ଆଇ ଲାଭରୁ ବଞ୍ଚିତ କରାଯାଉଥିଲା। ହେଲେ ବର୍ତ୍ତମାନର ନିୟମ ଅନୁସାରେ ଯଦି କର୍ମଚାରୀଙ୍କର ମୃତ୍ୟୁର 6 ମାସ ମଧ୍ୟରେ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ ଏବଂ ତାଙ୍କ ନାମ ନିଯୁକ୍ତିଦାତାଙ୍କର ରେକର୍ଡରେ ଥାଏ, ତେବେ ତାଙ୍କ ପରିବାର ଲାଭ ପାଇବା ପାଇଁ ଯୋଗ୍ୟ ହେବେ। ଏହି ନିଷ୍ପତ୍ତି ପରେ ପ୍ରତିବର୍ଷ ପ୍ରାୟ 14,000 ପରିବାରକୁ ଲାଭାନ୍ୱିତ କରାଯିବ ବୋଲି ଆଶା ରଖାଯାଇଛି। ନମ୍ବର 7, ୟୁଜର୍ସଙ୍କର ଆଉ ହେବନି ହାତ ବିନ୍ଧା, ବିନା ସ୍କ୍ରୋଲିଂରେ ଚାଲିବ ରିଲ୍ସ। ସୋସିଆଲ ମିଡିଆକୁ ନେଇ ଏକ୍ସପର୍ଟମାନେ ସବୁବେଳେ ସତର୍କ ରହୁଛନ୍ତି, ଯାହାର ନିଶା ମାନସିକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା ସତ୍ତ୍ୱେ ପ୍ଲାଟଫର୍ମଗୁଡ଼ିକ ୟୁଜର୍ସଙ୍କ ସାମ୍ନାରେ ନୂଆ ନୂଆ ଫିଚର୍ସ ଆଣିଛନ୍ତି, ଯାହା ୟୁଜର୍ସକୁ ସେମାନଙ୍କର ପ୍ଲାଟଫର୍ମରେ ବାନ୍ଧି ରଖିପାରିବ। ସେଭଳି ଭାବରେ କିଛି ପ୍ଲାଟଫର୍ମ ସହିତ ଅନେକ ସମୟ ଧରି ୟୁଜର୍ସମାନେ ଯୋଡ଼ି ହୋଇ ରହୁଛନ୍ତି। ତେବେ ବର୍ତ୍ତମାନ ଇନଷ୍ଟାଗ୍ରାମର ରିଲ୍ସ ଯୋଗୁଁ ଏହି ପ୍ଲାଟଫର୍ମ ଦ୍ରୁତ ଗତିରେ ଲୋକପ୍ରିୟତାକୁ ହାସଲ କରିଛି। ବର୍ତ୍ତମାନ ସମୟରେ ବେଶ ଲୋକପ୍ରିୟ ପ୍ଲାଟଫର୍ମ ହୋଇପାରିଛି। ଇନଷ୍ଟାଗ୍ରାମ ବର୍ତ୍ତମାନ ନୂଆ ଫିଚର୍ସ ଆଣୁଛି। ସେହି ଫିଚର୍ସକୁ ଇନଷ୍ଟାଗ୍ରାମ ଅଟୋ ସ୍କ୍ରୋଲ ଭାବରେ ଆଣୁଛି, ଯାହା ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ଉଠୁଛି, ଯାହାଦ୍ୱାରା ୟୁଜର୍ସକୁ ପ୍ଲାଟଫର୍ମରେ ମଜବୁତ କରି ବାନ୍ଧି ରଖିପାରିବେ। ଏହି ଫିଚର୍ସ ଆସିବା ପରେ ୟୁଜର୍ସକୁ ଆଙ୍ଗୁଠି ସାହାଯ୍ୟରେ ସ୍କ୍ରିନ୍କୁ ସ୍କ୍ରୋଲ କରିବାକୁ ପଡ଼ିବ ନାହିଁ, ଯାହା ଅଟୋମେଟିକ୍ ଭାବରେ ରିଲ୍କୁ ସୁଇଚ୍ ହୋଇଯିବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ସ୍କ୍ରିନସଟ୍ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ଇନଷ୍ଟାଗ୍ରାମର ରିଲ୍ ସେକ୍ସନରେ ଅଟୋ ସ୍କ୍ରୋଲର ଏକ ନୂଆ ଫିଚର୍ସ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ଏହା ଏକ ନୂଆ ଫିଚର୍ସ ବୋଲି ମଧ୍ୟ କୁହାଯାଉଛି। ନମ୍ବର 8, ବାଲେଶ୍ୱର ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ, ପ୍ରେସମିଟ୍ରେ ଭରସା ଦେଲେ କ୍ରାଇମବ୍ରାଞ୍ଚର ଡିଜି। ବାଲେଶ୍ୱର ଯୁବତୀ ପୋଡ଼ି ଘଟଣାରେ ଏଫ୍ଏମ୍ କଲେଜକୁ ଯାଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏ ଘଟଣାକୁ ନେଇ ରାଜ୍ୟ ଉଠପଡ଼ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଡିଜି ପ୍ରେସମିଟ୍ କରି ଆଶ୍ୱସ୍ତି ଦେଇଛନ୍ତି। ଖୁବ୍ ଶୀଘ୍ର ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ମିଳିବ ବୋଲି କୁହାଯାଉଛି। ଡିଜିଙ୍କର କହିବା ମୁତାବକ, ବାଲେଶ୍ୱର ଏଫ୍ଏମ୍ କଲେଜରେ ପୀଡ଼ିତା କିପରି ନିଆଁ ଲଗାଇଲେ, ରାଜ୍ୟବାସୀ ତାର ଭିଡିଓ ସୋସିଆଲ ମିଡିଆରେ ଦେଖିଛନ୍ତି। ପୀଡ଼ିତାଙ୍କର ସାଙ୍ଗସାଥୀ କିମ୍ବା ଅନ୍ୟ କଲେଜ ଷ୍ଟାଫ୍ ହୁଅନ୍ତୁ, ସୋସିଆଲ ମିଡିଆରେ ଯାହା ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ତଦନ୍ତ ବେଳେ ପୋଲିସ ଆଗରେ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟ ଡିଜିଟାଲ ପ୍ରମାଣପତ୍ର ମଧ୍ୟ ତଦନ୍ତକାରୀ ଟିମ୍ର ହସ୍ତଗତ ହୋଇଛି। ଏଭଳି ସ୍ଥିତିରେ ତରବରିଆ ଭାବରେ କୌଣସି ନିଷ୍କର୍ଷରେ ପହଞ୍ଚିବା ଉଚିତ ନୁହେଁ। ନମ୍ବର 9, ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇବ ଶକ୍ତିଶ୍ରୀ। ଶିକ୍ଷାନୁଷ୍ଠାନରେ ସ୍ଥାପନ ହେବ ସ୍ଥାୟୀ ସଶକ୍ତିକରଣ କେନ୍ଦ୍ର। ବାଲେଶ୍ୱର ଏଫ୍ଏମ୍ କଲେଜ ଅଘଟଣ ପରେ ସରକାରଙ୍କର ବଡ଼ ଘୋଷଣା। ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଘୋଷଣା ହୋଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ କାର୍ଯ୍ୟକାରୀ ହେବ। ମୋହନ ସରକାରଙ୍କର ଏହି ନିଷ୍ପତ୍ତିକୁ ଶିକ୍ଷାବିତ୍ ଏବଂ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରୀଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟକାରୀ କରାଯିବ। ଆଉ ଛାତ୍ରୀ ନିର୍ଯାତିତ ହେଲେ ମୋବାଇଲରେ ଗୋଟିଏ କ୍ଲିକ୍ରେ ଶକ୍ତିଶ୍ରୀ ଆପ୍ରେ ନିଜର ପରିଚୟକୁ ଗୋପନ ରଖି ଅଭିଯୋଗ କରିପାରିବେ। ଏହାଦ୍ୱାରା ନିର୍ଯାତନା ମୁକ୍ତ ହେବ ଉଚ୍ଚଶିକ୍ଷାନୁଷ୍ଠାନ। ଛାତ୍ରୀଙ୍କର ସୁରକ୍ଷା ସୁନିଶ୍ଚିତ କରିବ ଶକ୍ତିଶ୍ରୀ। ଶିକ୍ଷାନୁଷ୍ଠାନରେ ସ୍ଥାୟୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ ହେବ। ବଡ଼ କଥା ହେଉଛି, ଏହା ଛାତ୍ରୀଙ୍କ ଦ୍ୱାରା ପରିଚାଳିତ ହେବ। ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବରେ ନିଯୁକ୍ତି ହେବେ। ପାଞ୍ଚ ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ କାମ କରିବେ। ଛାତ୍ରୀଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଏବଂ ଆଇନଗତ ଅଧିକାର ନେଇ ଶିକ୍ଷା ଦିଆଯିବ। ଶକ୍ତିଶ୍ରୀ ଆପ୍ ମାଧ୍ୟମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 16ଟି ବିଶ୍ୱବିଦ୍ୟାଳୟ ଏବଂ 730ଟି ମହାବିଦ୍ୟାଳୟରେ କାର୍ଯ୍ୟକାରୀ ହେବ ଶକ୍ତିଶ୍ରୀ। ନମ୍ବର 10, ପ୍ରଶ୍ନପତ୍ର ଲିକ୍ କାରଣରୁ ସ୍ୱତନ୍ତ୍ର ଓଟିଇଟି ଏକ୍ଜାମ ହେଲା ସ୍ଥଗିତ। ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରିବ ବୋର୍ଡ। ତେବେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ରହିଛି। ପ୍ରଶ୍ନପତ୍ର ଲିକ୍ କାରଣରୁ ପରୀକ୍ଷା ସ୍ଥଗିତ ରହିଥିବା ମାଧ୍ୟମିକ ଶିକ୍ଷା ପରିଷଦ ଜଣାଇଛି। ତେବେ ଦୁଇଟି ସିଟିଂରେ ପରୀକ୍ଷା ହୋଇଥାନ୍ତା, ସକାଳ 9ରୁ 11:30 ପେପର 1 ଏବଂ ଦିନ 2ଟାରୁ 4:30 ପେପର 2। କିନ୍ତୁ ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ 75,000 କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପରୀକ୍ଷା ଦେଇଥାନ୍ତେ। ପ୍ରଶ୍ନପତ୍ର ଛପାଯିବା ସ୍ଥାନରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଏ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଓଟିଇଟିର ପେପର 1 ଏବଂ ପେପର 2ର ହାତ ଲେଖା ପ୍ରଶ୍ନ ଏବଂ ତାହାର ଉତ୍ତର ଘୁରି ବୁଲୁଛି। ଦୁଇଟି ଯାକ ପେପର ଅଧିକାଂଶ ପ୍ରଶ୍ନ ଏବଂ ତାର ଉତ୍ତର ଓଡ଼ିଆ ଏବଂ ଇଂରାଜୀରେ ହାତ ଲେଖା ପ୍ରଶ୍ନ ମୋବାଇଲରୁ ମୋବାଇଲକୁ ଏବେ ଘୁରୁଥିବା ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ପ୍ରଶ୍ନପତ୍ର ସତ୍ୟ ବୋଲି ଜଣାପଡ଼ିଛି, ଯାହାକୁ ନେଇ ପରୀକ୍ଷାକୁ ବାତିଲ କରାଯାଇଛି। ନମ୍ବର 11, 2031 ପର୍ଯ୍ୟନ୍ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଇଂଲଣ୍ଡରେ ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏକ ଚକ୍ର ବା 2 ବର୍ଷରେ ହୋଇଥାଏ ଏବଂ ଏହି ସମୟ ମଧ୍ୟରେ ଟେଷ୍ଟ ଖେଳୁଥିବା ଦେଶଗୁଡ଼ିକ ନିଜ ନିଜ ମଧ୍ୟରେ ଟେଷ୍ଟ ସିରିଜ ଖେଳନ୍ତି ଏବଂ ତାପରେ 2 ବର୍ଷ ଶେଷରେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଶୀର୍ଷ ଦୁଇରେ ଥିବା ଦଳଗୁଡ଼ିକ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଏ। ଏପର୍ଯ୍ୟନ୍ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ତିନୋଟି ଫାଇନାଲ ଅନୁଷ୍ଠିତ ହୋଇସାରିଛି ଏବଂ ତିନୋଟି ଯାକ ଫାଇନାଲ ଇଂଲଣ୍ଡରେ ଖେଳାଯାଇଛି। ବର୍ତ୍ତମାନ ଡବ୍ଲ୍ୟୁଟିସିର ଚତୁର୍ଥ ଚକ୍ର ଖେଳାଯାଉଛି, ଯାହାର ଫାଇନାଲ 2027ରେ ହେବ। ତେବେ ଏ ସମ୍ପର୍କରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏକ ବଡ଼ ଘୋଷଣା କରିଛି। ଆଇସିସି ପ୍ରେସ୍ ରିଲିଜରେ ସୂଚନା ଦେଇଛି ଯେ କେବଳ 2027 ନୁହେଁ, ପରବର୍ତ୍ତୀ ଦୁଇଟି ଡବ୍ଲ୍ୟୁଟିସି ଫାଇନାଲ 2029 ଏବଂ 2031 ଆୟୋଜନ କରିବାର ଅଧିକାର ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡକୁ ଦିଆଯାଇଛି। ଏଭଳି ପରିସ୍ଥିତିରେ ଆଇସିସି ନିଶ୍ଚିତ କରିଛି ଯେ ପରବର୍ତ୍ତୀ ତିନୋଟି ଡବ୍ଲ୍ୟୁଟିସି ଫାଇନାଲ ଇଂଲଣ୍ଡ ମାଟିରେ ଅନୁଷ୍ଠିତ ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର 2027ର ଫାଇନାଲ ଭାରତରେ ଅନୁଷ୍ଠିତ ହୋଇପାରିବ ବୋଲି ପୂର୍ବରୁ ଯାହା ଆଲୋଚନା ହେଉଥିଲା, କିନ୍ତୁ ଏହି ଘୋଷଣା ସହିତ ଏସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନମ୍ବର 12, ପୁଣି ବଢ଼ିଲା ସୁନାର ଦାମ। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦରରେ ବୃଦ୍ଧି ଘଟିଲା। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,700 ଟଙ୍କାରେ ପହଞ୍ଚିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,00,190 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 91,180 ଟଙ୍କା ରହିଛି। କୋଲକାତାରେ 1,00,040 ଏବଂ 91,750 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ ଲକ୍ଷେ 50 ଥିବାବେଳେ 22 କ୍ୟାରେଟର ମୂଲ୍ୟ 91,800 ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ନମ୍ବର 13, 2026 ଜାନୁଆରୀରେ ଲୋକାର୍ପିତ ହେବ ବିଶ୍ୱସ୍ତରୀୟ ପୁରୀ ରେଳ ଷ୍ଟେସନ। ଆଗାମୀ 5ରୁ 6 ମାସ ମଧ୍ୟରେ ଶେଷ ହେବ ଶ୍ରୀକ୍ଷେତ୍ରର ବିଶ୍ୱସ୍ତରୀୟ ରେଳ ଷ୍ଟେସନ। 2026 ଜାନୁଆରୀରେ ଲୋକାର୍ପିତ ହେବ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଅତ୍ୟାଧୁନିକ ପୁରୀ ଷ୍ଟେସନ। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ରେଳ ରାଜ୍ୟମନ୍ତ୍ରୀ। ଡିସେମ୍ବର ଶେଷ ସୁଦ୍ଧା ହେବ ଅତ୍ୟାଧୁନିକ ସୁବିଧା ସୁଯୋଗ ସମ୍ପନ୍ନ, ଅତ୍ୟାଧୁନିକ ଭିତ୍ତିଭୂମିଯୁକ୍ତ, ବ୍ୟବହାରିକ ଏବଂ କାର୍ଯ୍ୟକ୍ଷମ କୋଠା। 2021-22ରୁ 177 କୋଟି ବ୍ୟୟରେ ନିର୍ମିତ ଏହି କୋଠା ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ରୂପ ନେବ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ରହିବ ଫ୍ରି ୱାଇଫାଇର ସେବା, ରହିବ one station one product kiosk। ବର୍ତ୍ତମାନ ଛଅଟି ଏସ୍କାଲେଟର ସହିତ ରହିବ ପାଞ୍ଚଟି ଲିଫ୍ଟ। ଟପ୍ ଫ୍ଲୋରରେ 150 ବେଡ୍ ଯୁକ୍ତ ରହିବ ହଲ୍। ମଡର୍ଣ୍ଣ ୱେଟିଂ ହଲ୍ ସହିତ ରହିବ ଏକ୍ଜିକ୍ୟୁଟିଭ ଲଞ୍ଚ। ବର୍ତ୍ତମାନ 16,000ରୁ 60,000କୁ ବଢ଼ିବ ଷ୍ଟେସନର ଯାତ୍ରୀ ଧାରଣ କ୍ଷମତା। ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ସହିତ ରହିବ ଅନ୍ୟାନ୍ୟ ଅନେକ ସୁବିଧା। ଚଳିତ ରେଳ ବଜେଟରେ ଓଡ଼ିଶା ପାଇଁ ବର୍ତ୍ତମାନ 10,599 କୋଟି ବଜେଟର ବ୍ୟବସ୍ଥା କରାଯାଇଛି, ଯାହାକି 2009ରୁ 14 ତୁଳନାରେ ପ୍ରାୟ 12.5 ଗୁଣା ଅଧିକ ରହିଛି। ସାମ୍ପ୍ରତିକ ରାଜ୍ୟର 59ଟି ଷ୍ଟେସନରେ ବିକାଶ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନମ୍ବର 14, ଭାରତର ପ୍ରଥମ ସ୍ୱଦେଶୀ ମ୍ୟାଲେରିଆ ଟିକା ମଶାଜନିତ ସଂକ୍ରମଣକୁ ମଧ୍ୟ ରୋକିବ। ଭାରତୀୟ ବୈଜ୍ଞାନିକମାନେ ମ୍ୟାଲେରିଆ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରଥମ ସ୍ୱଦେଶୀ ଟିକା ଆର୍ଟ ଫାଲସିଭ୍ୟାକ୍ସ ପ୍ରସ୍ତୁତ କରି ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଏବଂ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଚିକିତ୍ସା ଅନୁସନ୍ଧାନ କେନ୍ଦ୍ର ମିଳିତ ଭାବରେ ଏହି ଟିକା ପ୍ରସ୍ତୁତ କରିଛନ୍ତି। ଏହା କେବଳ ମ୍ୟାଲେରିଆ ସଂକ୍ରମଣକୁ ରୋକିବ ନାହିଁ, ବରଂ ମଶାଜନିତ ସଂକ୍ରମଣର ସାମାଜିକ ସଞ୍ଚରଣକୁ ମଧ୍ୟ ହ୍ରାସ କରିବ। ତେବେ ଆର୍ଟ ଫାଲସିଭ୍ୟାକ୍ସ ହେଉଛି ଏକ ରିକମ୍ବିନାଣ୍ଟ ଚିମେରିକ୍ ଟିକା, ଯାହା ମ୍ୟାଲେରିଆର ସବୁଠାରୁ ମାରାତ୍ମକ ପରଜୀବୀ ପ୍ଲାଜମୋଡିୟମ ଫାଲସିପାରମର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଥଳକୁ ଟାର୍ଗେଟ କରିବ। ଏହାର ପ୍ରି କ୍ଲିନିକାଲ ପରୀକ୍ଷଣରେ ଉଚ୍ଚ ମାନର ଫଳାଫଳ ମିଳିଛି, ଯାହା ଏହାର ପ୍ରଭାବକାରିତା ଏବଂ ସୁରକ୍ଷାକୁ ପ୍ରମାଣ କରୁଛି। ତେବେ ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଏହା ସାଧାରଣ ତାପମାତ୍ରାରେ 9 ମାସ ପର୍ଯ୍ୟନ୍ତ ସ୍ଥିର ରହିବ, ଯାହା ଦୂରଦୂରାନ୍ତ ଏବଂ ଅସୁବିଧାଜନକ ଅଞ୍ଚଳରେ ଏହାର ବ୍ୟବହାର ମଧ୍ୟ ସହଜରେ ହୋଇପାରିବ।
ନମ୍ବର 15, ଏଟିଏମ୍ ନେବାକୁ ଭୁଲି ଯାଇଥିଲେ ନୋ ଟେନସନ୍, ଏଣିକି ବିନା କାର୍ଡରେ ମଧ୍ୟ ଉଠାଇ ପାରିବେ ଟଙ୍କା। ଯଦି ଆପଣ ଏଟିଏମ୍କୁ ଯାଇ ଆପଣଙ୍କର କାର୍ଡକୁ ଭୁଲି ଯାଇଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ କାର୍ଡର ଆବଶ୍ୟକତା ନାହିଁ। ଆପଣ କେବଳ ୟୁପିଆଇ ଆପ୍ଲିକେସନ ସାହାଯ୍ୟରେ ସ୍କାନ୍ କରି ବିନା କାର୍ଡରେ ଟଙ୍କା ଉଠାଇ ପାରିବେ। ତେବେ ଦେଶର ଅନେକ ପ୍ରମୁଖ ବ୍ୟାଙ୍କ ଯେଭଳିକି SBI, HDFC, ICICI, PNB, Axis bank ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏବେ କାର୍ଡଲେସ୍ କିମ୍ବା ୟୁପିଆଇ ଆଧାରିତ ଏଟିଏମ୍ କ୍ୟାସ୍ ଉଠାଣ ସେବା ପ୍ରଦାନ କରୁଛନ୍ତି। ଏଥିରେ ଆପଣଙ୍କୁ କାର୍ଡ କିମ୍ବା କୌଣସି ସ୍ଲିପ୍ର ଆବଶ୍ୟକ ହେବ ନାହିଁ। ଆପଣ କେବଳ କ୍ୟୁଆର୍ କୋଡ୍କୁ ସ୍କାନ୍ କରି ସହଜରେ ଟଙ୍କା ଉଠାଣ କରିପାରିବେ। ଏହି ସେବାର ନାଁ ହେଉଛି କାର୍ଡଲେସ୍ କ୍ୟାସ୍ ଉଠାଣ କିମ୍ବା ୟୁପିଆଇ କ୍ୟାସ୍ ଉଠାଣ। ଏଟିଏମ୍କୁ ଯାଆନ୍ତୁ, ସ୍କ୍ରିନ୍ରେ କାର୍ଡଲେସ୍ କ୍ୟାସ୍ ଉଠାଣ କିମ୍ବା ୟୁପିଆଇ କ୍ୟାସ୍ ଉଠାଣ ବିକଳ୍ପକୁ ଚୟନ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଏକ କ୍ୟୁଆର୍ କୋଡ୍ କିମ୍ବା ଟ୍ରାଞ୍ଜାକ୍ସନ କୋଡ୍ ଦେଖାଯିବ। ମୋବାଇଲରେ ଯେକୌଣସି ୟୁପିଆଇ ଆପ୍କୁ ଖୋଲନ୍ତୁ, କ୍ୟୁଆର୍ କୋଡ୍କୁ ସ୍କାନ୍ କରନ୍ତୁ। ଆପଣ ଯେଉଁ ପରିମାଣର ଟଙ୍କା ଉଠାଇବାକୁ ଚାହୁଁଛନ୍ତି ତାହାକୁ ଏଣ୍ଟ୍ରି କରନ୍ତୁ। ତାପରେ ୟୁପିଆଇ ପିନ୍ ଦିଅନ୍ତୁ ଏବଂ ପେମେଣ୍ଟକୁ ନିଶ୍ଚିତ କରନ୍ତୁ। ଏବେ ଏଟିଏମ୍ରୁ ଆପଣମାନେ ତୁରନ୍ତ ଟଙ୍କା ଉଠାଣ କରିପାରିବେ ଏବଂ କାର୍ଡ ଦେଖାଇବାର ଆବଶ୍ୟକତା ରହିବ ନାହିଁ। ନମ୍ବର 16, ୟୁଆଇଡିଏଆଇର ମାଷ୍ଟର ପ୍ଲାନ୍, ଏଣିକି ସ୍କୁଲରେ ହେବ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କର ଆଧାର ବାୟୋମେଟ୍ରିକ୍ ଅପଡେଟ୍। ଆଧାର କାର୍ଡକୁ ନେଇ ଅପଡେଟ୍ ହେବ ସହଜ। ଆଧାର ସଂରକ୍ଷକ ସଂଗଠନର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ କହିଛନ୍ତି ଯେ ୟୁଆଇଡିଏଆଇ 2 ମାସ ପରେ ପର୍ଯ୍ୟାୟକ୍ରମେ ସ୍କୁଲ ମାଧ୍ୟମରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ଆରମ୍ଭ କରିବା ପାଇଁ ଏକ ପ୍ରୋଜେକ୍ଟ ଉପରେ କାମ କରୁଛି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣର ସିଇଓ କହିଛନ୍ତି ଯେ 7 କୋଟିରୁ ଅଧିକ ପିଲା ଆଧାର ପାଇଁ ସେମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିନାହାନ୍ତି। ତେବେ 5 ବର୍ଷ ପର୍ଯ୍ୟନ୍ତ ଏହା ବାଧ୍ୟତାମୂଳକ ହୋଇଛି। ୟୁଆଇଡିଏଆଇ ଅଭିଭାବକଙ୍କ ସମ୍ମତିରେ ସ୍କୁଲ ମାଧ୍ୟମରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ଏକ ପ୍ରୋଜେକ୍ଟ ଉପରେ କାମ କରୁଛି। ତେବେ ଏହି ପ୍ରଯୁକ୍ତିବିଦ୍ୟାର ପରୀକ୍ଷା ମଧ୍ୟ କରାଯାଉଛି, ଯାହାକି 45ରୁ 60 ଦିନ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ପିଲାମାନଙ୍କର ବାୟୋମେଟ୍ରିକ୍ ତଥ୍ୟର ସଠିକତା, ବିଶ୍ୱସନୀୟତା ବଜାୟ ରଖିବା ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ସମୟସୀମା ସମାପ୍ତ କରିବା ଏକ ଅତ୍ୟାବଶ୍ୟକ ଆବଶ୍ୟକ। ଯଦି 7 ବର୍ଷ ବୟସ ପରେ ମଧ୍ୟ ଏମ୍ବିୟୁ ସମ୍ପୂର୍ଣ୍ଣ ହୁଏ ନାହିଁ, ତେବେ ଏହି ନିୟମ ଅନୁଯାୟୀ ଆଧାର ନମ୍ବରକୁ ନିଷ୍କ୍ରିୟ କରାଯାଇପାରିବ। ଯଦି 5ରୁ 7 ବର୍ଷ ବୟସ ମଧ୍ୟରେ ଏମ୍ବିୟୁ କରାଯାଏ, ତେବେ ଏହା ମାଗଣା, କିନ୍ତୁ 7 ବର୍ଷ ବୟସ ପରେ ଅପଡେଟ୍ ପାଇଁ 100 ଟଙ୍କାର ଏକ ସ୍ଥିର ଶୁଳ୍କ ଦେବାକୁ ପଡ଼ିବ। ନମ୍ବର 17, ବିନା ଅବତରଣରେ 90 ଦିନ ପର୍ଯ୍ୟନ୍ତ ଆକାଶରେ ଉଡ଼ିବ ବିମାନ, ରହିବେ ନାହିଁ କୌଣସି ପାଇଲଟ। 90 ଦିନ ପର୍ଯ୍ୟନ୍ତ ନିରନ୍ତର ଆକାଶରେ ବିମାନ ଉଡ଼ିବାକୁ ଯାଉଛି। ନା ଲ୍ୟାଣ୍ଡ କରିବ ନା ତେଲ ପଡ଼ିବ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆମେରିକୀୟ ଷ୍ଟାର୍ଟଅପ୍ କମ୍ପାନୀ ସ୍କାଏଡ୍ ୱେଲର ଏକ ନିରୀକ୍ଷଣ ବିମାନ ତିଆରି କରିଛି, ଯାହା ଅବତରଣ ନ କରି 90 ଦିନ ପର୍ଯ୍ୟନ୍ତ ନିରନ୍ତର ଉଡ଼ିପାରିବ। ଏହି କାର୍ବନ ଫାଇବର ଇଲେକ୍ଟ୍ରିକ୍ ଡ୍ରୋନ୍ର ଆକାର ବୋଇଂ 747 ବିମାନ ପରି ବଡ଼। ଏହାକୁ ତିଆରି କରୁଥିବା କମ୍ପାନୀ ଦାବି କରିଛି ଯେ ଏହା 3 ମାସ ପର୍ଯ୍ୟନ୍ତ ନିରନ୍ତର ଉଡ଼ିବ, ସେ ବି ଅବତରଣ ନ କରି। ଏହି ଡ୍ରୋନ୍ ସୂର୍ଯ୍ୟକିରଣରୁ ଏନର୍ଜି ନେଇଥାଏ, ଯାହାଫଳରେ ଏହାକୁ ପୁଣି ଥରେ ଭୂମିରେ ଅବତରଣ କରିବାକୁ ପଡ଼ିବ ନାହିଁ। ମେ ମାସରେ ବ୍ରିଟିଶ ଜେଟ୍ ଜୋଫେୟାର 67 ଦିନ ଧରି ଆକାଶରେ ଉଡ଼ି ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲା। ଏହି ଜେଟ୍ଟି 1608 ଘଣ୍ଟା ଧରି ନିରନ୍ତର ଉଡ଼ିଥିଲା। ଷ୍ଟାର୍ଟଅପ୍ କମ୍ପାନୀର ଏହି ନିରୀକ୍ଷଣ ଡ୍ରୋନ୍ରେ 17,000 ସୌର ସେଲ୍ ସ୍ଥାପିତ ହୋଇଛି। ଏହି ସୌର ପ୍ୟାନେଲଗୁଡ଼ିକ ବିମାନର 270 ବର୍ଗମିଟର ଅର୍ଥାତ୍ 2900 ବର୍ଗଫୁଟରେ ସ୍ଥାପିତ ହୋଇଛି, ଯାହାକି ସୂର୍ଯ୍ୟ କିରଣକୁ ସୌର ଶକ୍ତିରେ ପରିଣତ କରିବ। ନମ୍ବର 18, ମେରା ରାସନ 2.0, ଏବେ ଫୋନ୍ରେ ମିଳିବ ରାସନ କାର୍ଡର ସୁବିଧା। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼ାଇ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ଫୋନ୍କୁ ହିଁ ରାସନ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇ ପାରିବେ। ଯେମିତି ଏହି ଆପ୍ ମାଧ୍ୟମରେ ନିଜର ଡିଜିଟାଲ ରାସନ କାର୍ଡ ଡାଉନଲୋଡ୍ କରିପାରିବେ। ଏହାଦ୍ୱାରା କାର୍ଡ ହଜିଯିବାର ଭୟ ରହିବ ନାହିଁ। ନିଜ ଅଞ୍ଚଳରେ ଥିବା ସରକାରୀ ରାସନ ଦୋକାନଗୁଡ଼ିକର ତାଲିକା ଏବଂ ସେଠାକୁ ଯିବାର ରାସ୍ତା ଏହି ଆପ୍ ଜରିଆରେ ପାଇପାରିବେ। କେଉଁ ଦୋକାନରୁ କେବେ ଏବଂ କେତେ ପରିମାଣର ରାସନ ନିଆଯାଇଛି, ତାହାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଏହି ଆପ୍ରେ ଦେଖିପାରିବେ। ଏହାଦ୍ୱାରା ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। ଯଦି ଆପଣଙ୍କର ଠିକଣା ବଦଳିଛି କିମ୍ବା ପରିବାରର କୌଣସି ସଦସ୍ୟଙ୍କର ନାମ ଯୋଡ଼ିବା ବା କାଟିବାର ଅଛି, ତେବେ ଆପଣ ଏହା ଏହି ଆପ୍ଲିକେସନ ମାଧ୍ୟମରେ କରିପାରିବେ। ଆପଣଙ୍କର ରାସନ କାର୍ଡ ସହିତ ଆଧାର ସଂଯୋଗ ହୋଇଛି କି ନାହିଁ, ତାହା ମଧ୍ୟ ଆପଣ ଏହି ଆପ୍ରେ ଯାଞ୍ଚ କରିପାରିବେ।
ନମ୍ବର 19, ଆସିଲା ବଡ଼ ଖବର। ଆସନ୍ତା 9ରେ ଏଇମାନଙ୍କର ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଜାଣନ୍ତୁ କାହାକୁ କେତେ ଟଙ୍କା ମିଳିବ। ସୁଭଦ୍ରା ମହିଳାଙ୍କର ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 5000। ସରକାରଙ୍କର ବଡ଼ ଘୋଷଣା। ଆସନ୍ତା ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 5000। ଜାଣନ୍ତୁ କେଉଁମାନେ ପାଇବେ ଲାଭ। ସୂଚନା ଅନୁସାରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ତୃତୀୟ କିସ୍ତିରେ 10,000 ଟଙ୍କା ମିଳିବ। ଏଥିସହିତ ଯେଉଁମାନେ ଟୋଟାଲି ପାଇନଥିଲେ, ସର୍ଭେ ପରେ ପୁଣି ଥରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଏକାଥରେ ସୁଭଦ୍ରାର ତିନୋଟି କିସ୍ତିର ଟଙ୍କା 15,000 ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ଉଭୟ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ତୃତୀୟ କିସ୍ତିରେ ମାତ୍ର 5000 ଟଙ୍କା ମିଳିବ। ବର୍ତ୍ତମାନ ଯେଉଁମାନେ 21 ବର୍ଷର ହୋଇସାରିଥିବେ, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଯେହେତୁ ଏବେ ସୁଭଦ୍ରା ପୋର୍ଟାଲରେ ନୂଆ ଆପ୍ଲାଏ ବନ୍ଦ ଅଛି, ତେଣୁ ନୂଆ ଆପ୍ଲାଏ ଏବେ ହୋଇପାରିବ ନାହିଁ। ସର୍ଭେ ପରେ ଖୁବ୍ ଶୀଘ୍ର ନୂଆ ଆପ୍ଲିକେସନ ଆରମ୍ଭ ହେବାର ସୂଚନା ରହିଛି। ତେବେ ଆପଣମାନେ ସୁଭଦ୍ରା ଯୋଜନାରେ ପୂର୍ବରୁ ଦିଆଯାଇଥିବା ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 20, ଜୋର ଧରିଲା ଜାମ୍ମୁ ଏବଂ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି। ଏନେଇ ଜାମ୍ମୁ କାଶ୍ମୀରରେ କଂଗ୍ରେସ କରିଛି ବିକ୍ଷୋଭ। ଦାବି ନେଇ 22 ତାରିଖରେ ସଂସଦ ଘେରାଉ କରିବା ନେଇ ଦଳ ନିଷ୍ପତ୍ତି ନେଇଛି। ଜାମ୍ମୁ ରାଜଭବନ ସମ୍ମୁଖରେ ଦଳ କରିବ ପ୍ରତିବାଦ ଆନ୍ଦୋଳନ। ଜାମ୍ମୁ ଏବଂ କାଶ୍ମୀରର ପିସିସି ସଭାପତି କହିଛନ୍ତି, ସମ୍ପୂର୍ଣ୍ଣ ରାଜ୍ୟ ମାନ୍ୟତା ମିଳିବା ଯାଏଁ ଦଳ ସଂଗ୍ରାମ କରିବ। 21ରେ ଦିଲ୍ଲୀ ଚଲୋ ଅଭିଯାନ କରାଯିବା ସହିତ 22 ତାରିଖରେ ପାର୍ଲାମେଣ୍ଟ ଘେରାଉ କରାଯିବ। ପୂର୍ଣ୍ଣ ରାଜ୍ୟ ପାହ୍ୟା ଦେବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ସଭାପତି ଚିଠି ମାଧ୍ୟମରେ ଜଣାଇଛନ୍ତି।